ଆଜି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଆସିବା ସମ୍ଭାବନା। ବାକି 3 ଲୋକସଭା ଏବଂ 100 ବିଧାନସଭା ଆସନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ଶାହା ଏବଂ ନଡ୍ଡାଙ୍କ ଉପସ୍ଥିତିରେ କୋର୍ କମିଟି ବୈଠକରେ ଆଲୋଚନା। ବିଜେଡି ଆଶାୟୀଙ୍କ ଉତ୍କଣ୍ଠା ବଢୁଛି। 6 ଲୋକସଭା, 75 ବିଧାନସଭା ପ୍ରାର୍ଥୀ ଘୋଷଣା ବାକି। ଦ୍ୱିତୀୟ ପର୍ଯ୍ୟାୟରେ ଝୁଲିଛି 62 ବିଧାୟକଙ୍କ ଭାଗ୍ୟ। ନବୀନଙ୍କ ଘୋଷଣାକୁ ଅନେଇ ରହିଛନ୍ତି ଆଶାୟୀ। ଚୟନ ପାଇଁ ଲାଗି ହେବ କେଉଁ ଫର୍ମୁଲା? ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା। ରାମବନରେ ପାହାଡ଼ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ କ୍ୟାବ୍। 10 ଜଣଙ୍କ ମର୍ମନ୍ତୁଦ ମୃତ୍ୟୁ। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଏବଂ କ୍ୱିକ୍ ରିଆକ୍ସନ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଚର୍ଚ୍ଚା। ଭାରତରେ ଡିଜିଟାଲ ରିଭଲ୍ୟୁସନ ସମ୍ପର୍କରେ ଆଲୋଚନା। ଶିକ୍ଷା, କୃଷି, ନାରୀ ଶକ୍ତି, ଜଳବାୟୁ ପରିବର୍ତ୍ତନ ଏବଂ ଗଭର୍ଣ୍ଣାନ୍ସ ସମେତ ଅନ୍ୟ ପ୍ରସଙ୍ଗରେ କଥାବାର୍ତ୍ତା।